ଆଜି ଆମେ ପ୍ରସ୍ତୁତ କରିବା ଅଣ୍ଡା କିମା ମସଲା। ପ୍ରଥମେ ଗ୍ୟାସ୍ ଅନ୍ କରି ଅଣ୍ଡାକୁ ବଏଲ୍ କରିନେବା। ଅଣ୍ଡା ଆମର ସିଝିଗଲାଣି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଣ୍ଡା ଥଣ୍ଡା ହେବା ପରେ ମୁଁ ସେଥିରୁ ଚୋପା ଗୁଡ଼ିକୁ ଛଡ଼େଇ ନେଇଛି। ଏବେ ତାକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ଏଭଳି ଭାବରେ ତାକୁ ଗ୍ରେଟ୍ କରିନେବା। ଅଣ୍ଡା କିମା ମସଲା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା: ଗ୍ରେଟ୍ କରି ରଖିଥିବା ଅଣ୍ଡା, କଟା ପିଆଜ, କଟା ଟମାଟୋ, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ ଏବଂ ତେଲ। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇରେ ତେଲ ପକାଇ ନେବା। ତେଲ ଗରମ ହେବା ପରେ ଗୋଟା ଜିରା ପକାଇ ନେବା। କଞ୍ଚା ଲଙ୍କା ପକାଇ ନେବା। ପିଆଜ ପକାଇ ନେବା। ତାକୁ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି। ଏବେ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ନେବା। ତାକୁ ଟିକେ ଭାଜି ନେବା। ଟମାଟୋକୁ ପକାଇ ନେବା। ଲୁଣକୁ ମଧ୍ୟ ପକାଇ ନେବା। ଟମାଟୋ ଆମର ମେଲ୍ଟ ହେଇଗଲାଣି। ଏବେ ସେଥିରେ ହଳଦୀ ଗୁଣ୍ଡ ପକାଇ ନେବା, ଜିରା ଗୁଣ୍ଡ ପକାଇ ନେବା, ଧନିଆ ଗୁଣ୍ଡ ମଧ୍ୟ ପକାଇ ନେବା, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ମଧ୍ୟ ପକାଇ ନେବା। ତାକୁ ଟିକେ ଭାଜି ନେବା। ଗରମ ମସଲା ମଧ୍ୟ ପକାଇ ନେବା। ଅଳ୍ପ ପାଣି ଆଡ଼୍ କରିନେବା। ତାକୁ ଟିକେ ଗୋଳେଇ ନେବା। ଏବେ ଧନିଆ ପତ୍ରକୁ ପକାଇ ନେବା। ଅଣ୍ଡାକୁ ପକାଇ ନେବା। ତାକୁ ଟିକେ ଗୋଳେଇ ନେବା। ଏବେ ଅଳ୍ପ ପାଣି ଆଡ଼୍ କରିନେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଅଣ୍ଡା କିମା ଆମର ହେଇଗଲାଣି।
ଏବେ ଆଉ ଟିକିଏ ଧନିଆ ପତ୍ର ପକାଇ ନେବା। ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା କିମା ମସଲା।